ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। 29 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହା ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟାରେ ଉତ୍ତର ଆଣ୍ଡାମାନ ସାଗର ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ହେବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଏହା ଉପରେ ସେଦିନ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ପ୍ରତିକ୍ରିୟା ରଖିଥିଲେ। ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି ଯେ ବାତ୍ୟା ନେଇ ଏବେ କୌଣସି ସୂଚନା ନାହିଁ। ବଙ୍ଗୋପସାଗରରେ ଅକ୍ଟୋବର ପ୍ରଥମ ସପ୍ତାହରେ ଲଘୁଚାପ ହୋଇପାରେ। ଲଘୁଚାପ ପରେ ଏହା ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। କିନ୍ତୁ ଏହାପରେ ବାତ୍ୟା ହେବା ନେଇ ଏଯାଏ କୌଣସି ସୂଚନା ହସ୍ତଗତ ହୋଇନି। ବାତ୍ୟା ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ଆଇଏମ୍ଡି ଜାରି କରିନାହିଁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବଲାଙ୍ଗୀରରେ ବ୍ୟାପିଲା ସ୍କ୍ରବ୍ ଟାଇଫସ୍। ବଲାଙ୍ଗୀରରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 337ରେ ପହଞ୍ଚିଛି। ସମଗ୍ର ଜିଲ୍ଲାରେ ଗତ ଅଗଷ୍ଟ ମାସରେ 172 ଜଣ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ସେପ୍ଟେମ୍ବର ମାସ 19 ତାରିଖ ପର୍ଯ୍ୟନ୍ତ 165 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। 136 ଜଣଙ୍କ ମଧ୍ୟରୁ କେବଳ 5 ଜଣ ବଲାଙ୍ଗୀର ଭୀମଭୋଇ ମେଡିକାଲ ଚିକିତ୍ସିତ ହେଉଛନ୍ତି। ତେବେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିଥିବା କହୁଛନ୍ତି ଭାରପ୍ରାପ୍ତ ସିଡିଏମ୍ଓ। ତେବେ 337 ଜଣଙ୍କ ମଧ୍ୟରେ କାହାର ମୃତ୍ୟୁ ହୋଇନଥିବା ସୂଚନା ରହିଛି। ସେହିପରି ଗାଁ ଗାଁରେ ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଠାରୁ ଜିଲ୍ଲା ସଦର ମହକୁମା ମୁଖ୍ୟ ଡାକ୍ତରଖାନା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକର୍ମୀ ତତ୍ପର ଲାଗିଥିବା ବେଳେ ପୋକ କାମୁଡ଼ା କିମ୍ବା ଜ୍ୱର ଭଳି କିଛି ସୂଚନା ଆସିଲେ ତୁରନ୍ତ ଚିକିତ୍ସା କରାଯାଉଥିବା କହୁଛନ୍ତି ସିଡିଏମ୍ଓ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। କେନ୍ଦ୍ର ସରକାରଙ୍କ ପ୍ରାୟ 1 କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଜୁଲାଇ 1ରୁ 4% ଡିଏର ବୃଦ୍ଧି ଉପହାର ପାଇବେ। ନ୍ୟାସନାଲ କାଉନସିଲ କର୍ମକର୍ତ୍ତା ବୈଠକରେ ଓପିଏସ୍ ପ୍ରସଙ୍ଗ ଉଠାଇଥିବା ଅଲ୍ ଇଣ୍ଡିଆ ପ୍ରତିରକ୍ଷା କର୍ମଚାରୀ ସଂଘ ଏଆଇଡିଏଫ୍ର ମହାସଚିବ ଶ୍ରୀ କୁମାର କହିଛନ୍ତି, ଏଥର କର୍ମଚାରୀଙ୍କ ଡିଏ 46 ପ୍ରତିଶତରେ ପହଞ୍ଚିବ। କେନ୍ଦ୍ର ସରକାର ଡିଏକୁ 4% ବୃଦ୍ଧି ନକରିବା କୌଣସି କାରଣ ନଥିବା ପରି ମନେ ହେଉଛି। କର୍ମଚାରୀ ସଂଗଠନଗୁଡ଼ିକର ସମ୍ପୂର୍ଣ୍ଣ ଆଶା ରହିଛି, ସରକାର ବର୍ତ୍ତମାନ ଡିଏ ହାରକୁ 47 ପ୍ରତିଶତକୁ ବୃଦ୍ଧି କରିବେ। ଏହାପରେ ଜାନୁଆରୀ 2024ରେ ଯେତେବେଳେ 4% ବୃଦ୍ଧି ସହିତ ମହଙ୍ଗା ଭତ୍ତା 50% ବୃଦ୍ଧି ହେବ, ସେତେବେଳେ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ଏକ ଦୃଢ଼ ପ୍ରସ୍ତାବ କେନ୍ଦ୍ର ସରକାର ନିକଟରେ ରଖାଯିବ। କେନ୍ଦ୍ର କ୍ୟାବିନେଟରେ ଆଗାମୀ ବୈଠକରେ ଡିଏ ବୃଦ୍ଧି ଘୋଷଣା ହେବାର ସମ୍ଭବ ରହିଛି। କିଛି ମାସ ପରେ ଡିଏ 50% ଅତିକ୍ରମ କରିବାକୁ ଯାଉଛି। ଏହା ସମ୍ଭବ 2024 ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଗଠନ ମଧ୍ୟ କରିପାରନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ। ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ଅନେକ ଦିନ ଧରି ଆନ୍ଦୋଳନ ଚାଲି ଆସୁଥିଲା। ଫଳରେ ସ୍କୁଲ ପାଠପଢ଼ା କାର୍ଯ୍ୟ ପ୍ରଭାବିତ ହୋଇଥିଲା। ତେବେ ଡିସେମ୍ବର ସୁଦ୍ଧା ଦାବି ପୂରଣ କରାଯିବା ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିବାକୁ ନିଷ୍ପତ୍ତି ନେଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ଶିକ୍ଷକ ସଂଘର ଏପରି ନିଷ୍ପତ୍ତି ପରେ ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ବାଟ ଫିଟିଛି। ପିଲାଙ୍କ ପାଠପଢ଼ା ବନ୍ଦ ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଶିକ୍ଷକମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସୂଚନାଯୋଗ୍ୟ ଯେ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା, କଳା ଓ କ୍ରୀଡ଼ା ଶିକ୍ଷକଙ୍କ କ୍ଷେତ୍ରରେ ଆଡଭାନ୍ସମେଣ୍ଟ ପଲିସି ଲାଗୁ, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା, ଗଣଶିକ୍ଷକଙ୍କ ଏକ୍ସ କ୍ୟାଡର ହଟାଇବା ପରି ଦାବି ନେଇ ରାଜ୍ୟର ପାଖାପାଖି 1,30,000 ଶିକ୍ଷକ ଶିକ୍ଷୟିତ୍ରୀ ସମୂହରେ ଛୁଟିରେ ଯାଇ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଦ୍ୱିତୀୟ ମ୍ୟାଚ୍ ଆଜି ଖେଳାଯିବ। ଇନ୍ଦୋରର ହୋଲକର ଷ୍ଟାଡିୟମରେ ଉଭୟ ଦଳ ମୁକାବିଲା କରିବେ। ମୋହାଲିରେ ପ୍ରଥମ ଦିନିକିଆ ଜିତିଥିବା ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତି ସିରିଜ ଜିତିବାକୁ ଚାହୁଁଛି। ଅଷ୍ଟ୍ରେଲିଆ ଦଳ ସିରିଜରେ ରହିବାକୁ ନଜର ରଖିବ। ଏହି ମ୍ୟାଚ୍ ପୂର୍ବରୁ ଏକ ଅପଡେଟ୍ ଆସିଛି, ଯାହା ପ୍ରଶଂସକଙ୍କୁ ଭୟଭୀତ। ବାସ୍ତବରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିତୀୟ ଦିନିକିଆ ଉପରେ ସଙ୍କଟର ମେଘ ଆସୁଛି। ରବିବାର ଦିନ ଇନ୍ଦୋରରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ବର୍ଷା ଦ୍ୱାରା ପ୍ରଭାବିତ ହୋଇପାରେ। ପାଣିପାଗ ବିଭାଗ ଅନୁଯାୟୀ ମ୍ୟାଚ୍ ସମୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମଧ୍ୟପ୍ରଦେଶ କ୍ରିକେଟ ଆସୋସିଏସନ ଏମପିସିଏ ମ୍ୟାଚ୍ ସମୟରେ ବର୍ଷାର ମୁକାବିଲା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ପାଣିପାଗ ବିଭାଗ ଅନୁଯାୟୀ ସେପ୍ଟେମ୍ବର 24 ତାରିଖରେ ହେବାକୁ ଥିବା ମ୍ୟାଚ୍ ସମୟରେ ଏହା ମେଘୁଆ ରହିବ। ସନ୍ଧ୍ୟାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ସକାଳେ ଇନ୍ଦୋରରେ ଝଡ଼ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ସନ୍ଧ୍ୟାରେ ବଜ୍ରପାତ ହେବାର ସମ୍ଭାବନା ରହିଛି ଏବଂ ବର୍ଷା ମଧ୍ୟ ହୋଇପାରେ। ପାଣିପାଗ ବିଭାଗ ଆକଳନ କରିଛି ଯେ ସର୍ବାଧିକ ତାପମାତ୍ରା 29 ଡିଗ୍ରୀ ସେଲସିୟସରେ ପହଞ୍ଚିଯାଇଛି, ଯାହା ଧୀରେ ଧୀରେ 24 ଡିଗ୍ରୀ ସେଲସିୟସକୁ ହ୍ରାସ ପାଇବ। ତ ସାରା ଦିନରେ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।